ବାଲେଶ୍ୱର ଜିଲ୍ଲା ତା 15/4/2026 ତାରିଖ ବୁଧବାର ଆଦର୍ଶ ବିଦ୍ୟାଳୟ ଢୀମ୍ପୁରା ଔପଦାରେ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସାରକୋଣ ଗ୍ରାମର କମଳାକାନ୍ତ ନାୟକଙ୍କ କନ୍ୟା ଶୁଭଜ୍ୟୋତି ନାୟକ ସେ ଦିନକୁ 10-12 ଘଣ୍ଟା ପରିଶ୍ରମ କରନ୍ତି। ବାପା, ମା, ଜେଜେବାପା ଓ ଶିକ୍ଷକମାନଙ୍କ ପ୍ରେରଣାରେ ସିଏ ଏ ସଫଳତା ପାଇଛନ୍ତି। ବାସ୍ତବରେ କଷ୍ଟ କଲେ ନିଶ୍ଚିତ ସଫଳତା ମିଳିପାରେ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ମୋ ନାଁ ଶୁଭଜ୍ୟୋତି ନାୟକ। ମୋ ବାପାଙ୍କ ନାଁ କମଳାକାନ୍ତ ନାୟକ, ମୋ ମାତାଙ୍କ ନାଁ ସଂଯୁକ୍ତା ନାୟକ, ମୋ ଜେଜେଙ୍କ ନାଁ ଗୟାଧର ନାୟକ। ଆମ ଘର ସାରକୁଣା, ଖଇରା ବ୍ଲକ।
ଆଜି ଯେଉଁ ଦଶମ ଶ୍ରେଣୀ ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାରିଛି, ଏଥିରେ ତୁମେ କେତେ ଖୁସି ଅଛ?
ମୁଁ ଖୁସି ଅଛି। ମୁଁ ଯେତିକି ପରିଶ୍ରମ କରିଥିଲି, ସେଇ ହିସାବରେ ମୋର ଫଳ ପାଇଛି ମୁଁ।
ଏଇ ଯେଉଁ ସଫଳତା ମିଳିଛି, ଏଇ ସଫଳତା ପଛରେ କାହାର ପ୍ରେରଣା ଅଛି?
ମୁଁ ଯେଉଁ ସଫଳତା ପାଇଛି, ଏହା ପଛରେ ମୋ ବାପା, ମା, ଜେଜେ ଓ ମୋ ସାର୍ମାନଙ୍କର ପ୍ରେରଣା ରହିଛି।
ସଫଳତା ପାଇପାରିଲା ପରେ ତୁମେ ନିଶ୍ଚିତ ଭାବରେ ଖୁସି ଅଛ, କିନ୍ତୁ ଏଇ ଖୁସି ପରେ ତୁମେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ମୁଁ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବାକୁ ଚାହୁଁଛି।
ଆଚ୍ଛା, ତୁମେ ନିଶ୍ଚିତ ଭାବରେ ସଫଳତା ପାଇଛ, ବହୁତ ଖୁସି ଅଛ, କିନ୍ତୁ ଏଥିପାଇଁ ତୁମ ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ଦେବା ପାଇଁ ଚାହୁଁ?
ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି ଉପଦେଶ ଦେବା ପାଇଁ ଚାହୁଁଛି କି ଆମେ ଯେଉଁଭଳି କଠିନ ପରିଶ୍ରମ କରିବା, ସେଇଭଳି ଆମ ଫଳ ପାଇବା। ଆଉ ଆମେ କଠିନ ପରିଶ୍ରମ କଲେ ଆମେ ଭଲ ଫଳ ପାଇବା। ସେଥିପାଇଁ ସମସ୍ତେ କଠିନ ପରିଶ୍ରମ କଲେ ସେ ନିଜର ନାମ ରଖିପାରିବେ।
କମଳାକାନ୍ତ ନାୟକ, ସାରକୋଣା।
ଏ ଝିଅର ଯେଉଁ ସଫଳତା ହେଇଛି, ଏଥିରେ ଆପଣ କେତେ ଦୂର ଖୁସି ଅଛନ୍ତି?
ଖୁସି ତ ଅଛି, ତା ପରିଶ୍ରମ ଅନୁଯାୟୀ ତାର ଫଳ ମିଳିଛି, ସେଟା ଖୁସି ଅଛି।
ଆଉ ସେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛି? ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ସିଏ ଭବିଷ୍ୟତରେ ସେ ଏଜୁକେସନ୍ ଲାଇନ୍ରେ ଯିବ, ଶିକ୍ଷୟିତ୍ରୀ ହେବା ପାଇଁ ତାର ଇଚ୍ଛା ସେଇ।
ଭବିଷ୍ୟତରେ ସେ ଜଣେ ଅଧ୍ୟାପିକା ହୋଇ ଶିକ୍ଷାଦାନ କରିବାକୁ ଚାହାନ୍ତି। ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ।